ହିନ୍ଦୋଳପୋଲିସର ବଡ଼ସଫଳତା, ଗୋରୁ ବୋଝେଇ ପିକଅପ୍ ଗାଡ଼ି ଜବତ, 13 ଗୋରୁ ଉଦ୍ଧାର। ବର୍ତ୍ତମାନର ବଡ଼ ଖବର ସାମ୍ନାକୁ ଆସିଛି, ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ପୋଲିସକୁ ବଡ଼ ସଫଳତା ମିଳିଛି। ଗୋରୁ ସହ ଗୋରୁ ବୋଝେଇ ଗାଡ଼ି ଜବତ କରିଛି ହିନ୍ଦୋଳ ପୋଲିସ। ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ଯେ ନରସିଂହପୁର ହିନ୍ଦୋଳ ରାସ୍ତାରେ ଚୋରା ଗୋରୁ ଚାଲାଣ ହେବାର ଖବର ପାଇ ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ତଥା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସତ୍ୟକୁମାର ନନ୍ଦଙ୍କ ନିର୍ଦ୍ଦେଶକ୍ରମେ ହିନ୍ଦୋଳ ଥାନା ଅଧିକାରୀଙ୍କ ନେତୃତ୍ୱରେ ହିନ୍ଦୋଳ ପୋଲିସ ଆଜି ଭୋର 5ଟା ବେଳେ ନରସିଂହପୁର ହିନ୍ଦୋଳ ରାସ୍ତାରେ ଛପି ରହି ନରସିଂହପୁରରୁ ଏକ ପିକଅପ୍ ନମ୍ବର OD 02 DL 9910 ଭ୍ୟାନ୍ରେ ଦୁଇ ଥାକିଆ କରି ଅତି ଦୟନୀୟ ଅବସ୍ଥାରେ ଚାଲାଣ ହେଉଥିବା ବେଳେ ରାମ ମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଧରିଥିଲା। ତେବେ ଡ୍ରାଇଭର ଓ ଅନ୍ୟ ଜଣେ ଗୋରୁ ମାଫିଆ ଫେରାର ହୋଇଯାଇଥିବା ବେଳେ 13ଟି ଗୋରୁ ସହ ଗାଡ଼ିକୁ ଜବତ କରିବା ସହ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି ହିନ୍ଦୋଳ ପୋଲିସ। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।